ସାର୍।
ପ୍ରଧାନ।
ଫୋନ୍ କରିଥିଲି ଆପଣଙ୍କୁ, ମନ୍ତ୍ରୀଙ୍କ ସହିତ କଥା ହେଲି, ସେକ୍ରେଟାରୀଙ୍କ ସହିତ କଥା ହେଲି, ସିଡିଏମଓଙ୍କ ସହିତ କଥା ହେଲି, କଲେକ୍ଟର ସହିତ କଥା ହେଲି।
ହଁ ସାର୍। ହଁ ସାର୍।
ମୋର ନିବେଦନ ଯେ ଆପଣ ଦାବି ଯଥାଯଥ ଦାବି ଅଛି, ତାକୁ ଆମେ ସମର୍ଥନ କରୁଛୁ। ତା ଭିତରୁ ମୁଁ 5ଟା ଦାବି ଦେଖିଲି। ଗୋଟେ ଦୁଇଟା ଦାବି ପାଇଁ ଆପଣ ସବୁ କ୍ୟାଡର ରୋଲ୍ ଏ ବିଷୟରେ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ ସେଟା ହେବ, କ୍ୟାବିନେଟ୍ ଆପ୍ରୁଭାଲ୍ ହେବ, ସରକାର ପ୍ରପୋଜାଲ୍ କରିବେ, ଠିକ୍ ହେବ। ବାକି ଯେଉଁଟା କହିଲେ ଟ୍ରାନ୍ସଫର ପଲିସିରେ ସ୍ୱଚ୍ଛତା, ସେଟା ତୁରନ୍ତ ଆଜି ଲାଗୁ ହେବା ଦରକାର, ମୁଁ ସେଥିରେ ଆପଣଙ୍କ ସହିତ ଅଛି। ବାକି ଆଉ ଯେଉଁ ଦାବି ଅଛି, କିନ୍ତୁ ସେ ମୋର କହିବା କଥା, ଆପଣ ଗୋଟେ ସରକାରଙ୍କୁ ଚାପ କରିବା ପାଇଁ ଆପଣ ଭିନ୍ନ ପ୍ରକାର ଆନ୍ଦୋଳନ କଲେ, ଆପଣଙ୍କ ଡିପାର୍ଟମେଣ୍ଟଟା ଗୋଟେ ଅଲଗା ଡିପାର୍ଟମେଣ୍ଟ। ଆପଣ ଏଇ ଡେଡ୍ ବଡ଼ିଟା ପୋଷ୍ଟମର୍ଟମ୍ ହେଇପାରୁନି, ବସ୍ତାରେ ପଡ଼ିଛି କହୁନାହାନ୍ତି। ବାକି ପେସେଣ୍ଟ ମାନେ ଫୋନ୍ କରୁଛନ୍ତି ଆମକୁ, ସମସ୍ତେ କରିବା ଆମେ ବିକଳ୍ପ କାଲିଠୁ ରାତିରୁ ଫୋନ୍ କରୁଛନ୍ତି, ମୁଁ କଲେକ୍ଟରଙ୍କୁ କଥା ହେଉଛି, ଆଉ କଥା ହେଉଛି, ଆମେ କ'ଣ କରିବା? ତ ଡାକ୍ତର କାମଟା ଆମେ କରିପାରିବୁନି। ଜଣେ ଆସି କହୁଛି ମୋର 80% ହେବା କଥା, 50% ହେଇଛି, ମୁଁ ସେଥିରେ ଆମର କିଛି ନାହିଁ, ଡାକ୍ତର ଭୂମିକା। ଯେମିତି ଆପଣ ଏଇ ଚିକିତ୍ସା କ୍ଷେତ୍ରରେ ଯେଉଁ ମାନବୀୟ ସମସ୍ୟାଟା ହେଉଛି, ସେ ଦୃଷ୍ଟିରୁ ଆପଣମାନଙ୍କ ବିବେକକୁ ଆମେ ଅପିଲ କରୁଛୁ ଯେ ଆପଣମାନେ ଆନ୍ଦୋଳନଟା ଉଥର କରନ୍ତୁ। ମୁଁ ମନ୍ତ୍ରୀ ସହିତ କଥା ହେଇକି କାଲି ଆଲୋଚନା କରିବି, ଆପଣଙ୍କ ସହିତ ମୁଁ ଆଲୋଚନା କରିବାକୁ ସରକାରକୁ ବାଧ୍ୟ କରିବି, ମୋର ସହିତ ରାଜି। ମୁଁ ମନ୍ତ୍ରୀଙ୍କ ସହିତ ବି କଥା ହେଲିଣି, 2 ରାଉଣ୍ଡ 3 ରାଉଣ୍ଡ କଥା ହେଲିଣି ଯେ ଆପଣ ତୁରନ୍ତ ଆଲୋଚନାକୁ ଡାକନ୍ତୁ। ସେ କହୁଛନ୍ତି ସେମାନେ କାର୍ଯ୍ୟରେ ଯୋଗ ଦେଇକି ଆସନ୍ତୁ, ମୁଁ କରିନି, ଆପଣ ଯେଉଁଦିନ କହିବେ ଆମେ ଆଲୋଚନା କରିବୁ, ଆଜି କହିଲେ ଆଜି ଆଲୋଚନା କରିବୁ।
ସାର୍, ଗୋଟେ ଚିଠି ଦିଅନ୍ତୁ ଡିସ୍କସନ୍ ପାଇଁ, ଆମେ ବନ୍ଦ।
ଆଜ୍ଞା
ସରକାର ଚିଠି ଦିଅନ୍ତୁ ଡିସ୍କସନ୍ ପାଇଁ, ଆମେ ବନ୍ଦ।
ଚିଠି କରେଇଦେବି, କିଛି ଲଗାଅ ଆଜ୍ଞା।
ଆଚ୍ଛା, ଆମେ ରାଜି ସାର୍।
କଥା ହେଉଛି ଆମେ ଗୋଟେ ଅତ୍ୟନ୍ତ ଅମାନବୀୟ କଥା ହେଇଯାଉଛି।
ନାଇଁ ସାର୍, ଆମେ ବି ବହୁତ ଦୁଃଖିତ ସାର୍।
ଆପଣଙ୍କ ମା ଯଦି ଆଜି ବେମାର ପଡ଼ିଥାନ୍ତା, ଜଣେ ଶୁଣନ୍ତୁ କହୁଛି, ମୁଁ ଗୋଟେ ଘଟଣା କହୁଛି।
ସିଓର ସିଓର।
ବିଧାନ ରାୟ ଥିଲେ ଡକ୍ଟର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ 3 ଟର୍ମ ଥିଲେ। ବିଧାନ ରାୟ ଦିନେ ତାଙ୍କ ବିଭାଗର ଆଲୋଚନା ହେଲା ବେଳେ 15-20 ମିନିଟ୍ ଡେରିରେ ପହଞ୍ଚିଲେ। ଜ୍ୟୋତି ବସୁ ଥିଲେ ବିରୋଧୀ ଦଳ ନେତା। ଜ୍ୟୋତି ଉଠିକି ମାନ୍ୟ ବାଚସ୍ପତିଙ୍କୁ କହିଲେ, ମାନ୍ୟବର ବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ଆଲୋଚନା ବେଳେ ସେ ଅନୁପସ୍ଥିତ ଥିଲେ, ବିଳମ୍ବରେ ଉପସ୍ଥିତ ହୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସରିବା ପରେ ଜ୍ୟୋତି ବସୁ ଉଠିଲେ, କହିଲେ ମାନ୍ୟବର ବାଚସ୍ପତି ମହୋଦୟ, ମୋର ନାମ ନିଆଯାଇଥିବାରୁ ମୋତେ ସ୍ପଷ୍ଟୀକରଣ ଦେବା ପାଇଁ ଗୋଟେ ଅନୁମତି ଦିଅନ୍ତୁ। ବାଚସ୍ପତି ଅନୁମତି ଦେଲେ। ସେ କହିଲେ ମୁଁ ବେସିକାଲି ଜଣେ ଡାକ୍ତର, ମୁଁ ପ୍ରଥମେ ଡାକ୍ତର, ତାପରେ MLA, ମୁଖ୍ୟମନ୍ତ୍ରୀ, ଆଉ ଯାହା। ମୁଁ ଆଗେ ଡାକ୍ତର, ମୁଁ ଡାକ୍ତର ଭାବରେ ମୋର ପ୍ରାଥମିକ କର୍ତ୍ତବ୍ୟ ପାଳନ କରିବି, ତାପରେ ସମୟ ମିଳିଲେ ମୁଖ୍ୟମନ୍ତ୍ରୀ କାମ କରିବି। ମୁଖ୍ୟମନ୍ତ୍ରୀ ଠାରୁ ମୋ ଡାକ୍ତର କାମଟା ପ୍ରାଧାନ୍ୟ, ମୁଁ ତାକୁ ଛାଡ଼ିନି। ମୋର ଜଣେ ପେସେଣ୍ଟ ଅଛନ୍ତି, ଜଣେ ବୃଦ୍ଧା, ସିଏ ମୋ ଉପରେ ବହୁତ ନିର୍ଭର କରନ୍ତି ଆଉ ବିଶ୍ୱାସ କରନ୍ତି, ସେ କେବଳ ମୋ ପାଖରେ ଚିକିତ୍ସା ହୁଅନ୍ତି। ମୁଁ ବାହାରିଲା ବେଳକୁ ତାଙ୍କ ଫୋନ୍ ଆସିଲା, ମୁଁ ତୁରନ୍ତ ସେଠକୁ ପଳେଇଲି। ତାଙ୍କ ଚିକିତ୍ସା ସାରିକିରି ମୁଁ ଏଠକୁ ଆସିବାରେ ମୋର ବିଳମ୍ବ ହେଇଛି, ତୁମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆପଣ ଯାହା କାର୍ଯ୍ୟାନୁଷ୍ଠାନ ନେବେ ମୁଁ ସ୍ୱୀକାର କରୁଛି। କିଏ ସେ ରୋଗୀ ଜାଣିନାହାନ୍ତି କି? ଜ୍ୟୋତି ବସୁ ଘରକୁ ଯିବା ପରେ ବିଧାନସଭାରୁ ଜାଣିଲେ ଯେ ତାଙ୍କ ମା ସିରିୟସ୍ ହେଇଯାଇଥିଲେ, ତୁରନ୍ତ ତାଙ୍କ ପାଖକୁ ଫୋନ୍ କରାଗଲା, ଇଏ ଯାଇକି ଚିକିତ୍ସା କରି ଆସିଲେ। ବୁଝିଲେ କି? ଆମ ଲୋକ ହେଇଥିଲେ ଆଜିକାଲି କହୁଥିଲେ ତୋ ମାଆକୁ ଚିକିତ୍ସା କରି ମୁଁ ଆସିଲି, ଡେରି ହେଲା। ସେ କିଛି କହିଲେନି, କେତେ ଉଚ୍ଚ ସଂସ୍କୃତି ହେଲା କହିଲେ। ଡାକ୍ତର ରାବଣ ପ୍ରଥମେ, ରାବଣର ଯିଏ ବୈଦ୍ୟ ଥିଲେ ସୁଷେଣ, ସେ କ'ଣ କଲେ? ସେ ଲକ୍ଷ୍ମଣର ଜୀବନ ରକ୍ଷା କେମିତି ହେବ ବାଟ ବତେଇଲେ, ରାବଣ ତାଙ୍କୁ ଦଣ୍ଡ ଦେଲା। ସେ କହିଲେ ଆପଣ ଯାହା କରିବେ କରନ୍ତୁ, ମୋତେ ମାରି ଦିଅନ୍ତୁ, କିନ୍ତୁ ବୈଦ୍ୟ ଧର୍ମ ମୁଁ ପାଳନ କରିବି। ମୋର ଆପଣଙ୍କୁ କହିବା କଥା, ଆଜି ଭିତରେ କିଏ ଜଣେ ଆପଣଙ୍କ ଲୋକ ଆସିବ, ଆପଣ କ'ଣ ଫିଲ୍ କରିବେ? ହାର୍ଟ ଆଟାକ୍ ହେଇଗଲା, ଅନ୍ୟ ହେଇଗଲା, କେତେ ସମସ୍ୟା ହେଉଥିବ ଗୋଟେ ଅନୁମାନ ଲଗାନ୍ତୁ। ସେଇ ଜାଗାରେ ରହିକି ପେସେଣ୍ଟ ଆଉ ତାର ଲୋକ ସେମାନେ କାହିଁ ଅଧୈର୍ଯ୍ୟ ହେଇଯାଉଛନ୍ତି? ତାଙ୍କ ଲୋକଟା କ'ଣ ସେ ଜାଣିନାହାନ୍ତି, ସେ ଟେକ୍ନିକାଲ ଲୋକ ନୁହନ୍ତି। ତେଣୁ ଆପଣଙ୍କ ସେବାଟାରେ ଷ୍ଟ୍ରାଇକ୍ର ଅର୍ଥ ଗୋଟେ ଅଲଗା କଥା ହେଇଯାଏ। ପାଣିବାଲା ଷ୍ଟ୍ରାଇକ୍ କରିଦେଲେ ଅସୁବିଧା, ଆପଣ ଷ୍ଟ୍ରାଇକ୍ କରିଦେଲେ ଅସୁବିଧା, ମାଷ୍ଟର ଷ୍ଟ୍ରାଇକ୍ କରିଦେଲେ ପିଲାଙ୍କ ପଢ଼ା ନଷ୍ଟ ହେଇପାରେ, କିନ୍ତୁ ଜୀବନ ମରଣ ସମସ୍ୟା ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଇମର୍ଜେନ୍ସି ସେବା, ଆପଣମାନେ ଏଇଟା ବୁଝିବା କଥା। ମୁଁ ଆପଣଙ୍କୁ ଅପିଲ କରୁଛି, ଆପଣମାନେ ଆନ୍ଦୋଳନଟା ଉତ୍ତର କରନ୍ତୁ। ମୁଁ ସରକାରଙ୍କ କଥା କହୁଛି, ଏବେ କଥା କହୁଛି ଆପଣଙ୍କ ସାମ୍ନାରେ, ମୁଁ ଆଲୋଚନା କରେଇଦେବି।
ଆଉ ଚିଠି ଗୋଟେ କରିଦିଅନ୍ତୁ, ଆମେ ସଙ୍ଗେ।
ଆପଣ କିଛି ଦାବି ନ କରିକି ସେମିତି କରନ୍ତୁ, ମୁଁ ଆଲୋଚନା କରେଇଦେବି। ଏଇ ମନ୍ତ୍ରୀ ପୁଣି ଫୋନ୍ କଲେଣି, ଦେଖ
ମୁଁ କଥା ହେଇଥିଲି, ସେଠି କଲେ। କ'ଣ ଓମ୍ସାର ଯିଏ ସଭାପତି କଟକରେ ଅଛନ୍ତି, ସେ କେନ୍ଦ୍ରାପଡ଼ାରେ, ଫୋନ୍ ଉଠାଉନାହାନ୍ତି।
ନା, କେନ୍ଦ୍ରାପଡ଼ା। ସେଇପାଇଁ ସେ ଟିକେ ବିରକ୍ତ ହେଇଯାଉଛି।
କରିଛନ୍ତି ଭିତରେ ଏନଗେଜ ହେଇ କରୁଛି।
ତ ରାତି ଦିନ ଏକ ହେଇଯାଉଛି, ଆମର ବର୍ଷ ପୂର୍ତ୍ତି ଚାଲିଛି। ଏଣେ 125ତମ ଜନ୍ମବାର୍ଷିକୀ ଡକ୍ଟର ଶ୍ୟାମାପ୍ରସାଦଙ୍କର, ମୁଁ ସେଥିରେ ରାଜ୍ୟର ସଂଯୋଗ ଅଛି। କାଲି ରାତି ପର୍ଯ୍ୟନ୍ତ ଆମେ ସେଠି ସବୁ ଫୋନ୍ ଫାନ୍ କଲୁ, ଭିସି କଲୁ ସବୁ ଜିଲ୍ଲାକୁ।
ଦେଲ
କିଏ ଫିକ୍ସଚର ଏ ବୈଜୟନ୍ତ ପଣ୍ଡା ଡାକି ଦେଇଛନ୍ତି ଗୋଟେ ଟୁର୍ 6 ତାରିଖ, କିନ୍ତୁ 6 ତାରିଖ ତାଙ୍କ କଲେଜ ମିଟିଂ ଅଛି। ଆଜ୍ଞା ନମସ୍କାର। ଲିଙ୍କ ପଠେଇନି କି ଚନ୍ଦ୍ରବିନ୍ଦୁ?
ଚାଲ ଚାଲ, କଥା ହେଲା।
ଲିଙ୍କ ପଠେଇନି କି? ମୁଁ ଏବେ ବସିଛି ଡାକ୍ତରମାନଙ୍କ ସହିତ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସାମ୍ନାରେ ବସିଛନ୍ତି।
ହ୍ୟାଲୋ
ତାଙ୍କର ଓମସାର ସେକ୍ରେଟାରୀ ଏଠି ଅଛନ୍ତି। ମୁଁ କହିଲି, ସେ କହୁଛନ୍ତି ଆମକୁ ମନ୍ତ୍ରୀ ଗୋଟେ ଚିଠି କରନ୍ତୁ, ଆମେ ଆଲୋଚନା କରିବୁ ବୋଲି ଆମେ ସାଙ୍ଗେ ସାଙ୍ଗେ ୱିଥଡ୍ର କରିବୁ। ଆପଣ ଏମିତି କରିଦିଅନ୍ତୁ, ଖାଲି ଗୋଟେ ଚିଠି ଖାଲି ଆମ ପାଖକୁ ମେଲ୍ ବି କରିଦେଲେ ଆମେ ସାଙ୍ଗେ ସାଙ୍ଗେ ୱିଥଡ୍ର କରିଦେବୁ। ହଁ, ଟିକେ ଗୋଟେ କରିଦିଅନ୍ତୁ ଆଜ୍ଞା। ନମସ୍କାର। ଚନ୍ଦ୍ରବିନ୍ଦୁ କୁଆଡ଼େ ଚାଲୁଛି ଟୋକାଟା? ଏ ଚନ୍ଦ୍ରବିନ୍ଦୁ ଡାକ ଡାକ।
ଆଜ୍ଞା। ଏଇଠି ପରା।
ଆରେ ତୁମେ ଲିଙ୍କଟା ପଠେଇଲନି କି?
ହଁ, ପଠେଇଲେଣି ପରା।
ସେ ପରା କହୁଛନ୍ତି ପଠେଇନୁ ବୋଲି।
ପଠେଇ ଦେଇ ସାରିଲେଣି
କଥା ହୁଅ ଏବେ, କଥା ହୁଅ।
ଭାଇ।
ଆମେ ଆଜ୍ଞା ଜାନୁଆରୀରେ ଷ୍ଟ୍ରାଇକ୍ କରିଥିଲୁ, ଘଣ୍ଟିକିଆ 2 ଘଣ୍ଟିଆ ବନ୍ଦ କାର୍ଯ୍ୟ ବନ୍ଦ କରିଥିଲୁ। ସେତେବେଳେ ବି ଆମକୁ ମନ୍ତ୍ରୀ ଡାକିଥିଲେ, ଡାକିକି କମିଟି କଲେ, କହିଲେ ଆମେ 2 ମାସ ଭିତରେ,
ନା, ମନ୍ତ୍ରୀ ସବୁବେଳେ ସହଯୋଗ।
2 ମାସ ଭିତରେ ଆମେ କମିଟି
ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ସାର୍, ଆକୁ କରିବା ପାଇଁ ଟିକେ
ନାଇଁ, ସେକ୍ରେଟାରୀ ସାଙ୍ଗରେ ମୁଁ କଥା ହେଲି।
ନାଇଁ, ମିନିଷ୍ଟର ଆପଣମାନଙ୍କୁ କହିଥିଲେ କି 1 ଜୁଲାଇରେ ଆନ୍ଦୋଳନ କରନ୍ତୁ ନାହିଁ ବୋଲି।
ହଁ, ଡକ୍ଟର ସାଙ୍ଗରେ କରୁନାହିଁ।
ଏଇଟା ମନ୍ତ୍ରୀ ନିବେଦନ କରିଥିଲେ।
ଦୁଇରେ ବସିବା ପାଇଁ କହିଥିଲେ, ଦୁଇରେ ବସିବା ପାଇଁ କହିଥିଲେ।
କହିଲେ ଆପଣ 2ରେ କରନ୍ତୁ, କିନ୍ତୁ 1ରେ ମୋ ସହିତ ଆଲୋଚନା କରି କରନ୍ତୁ। ତାପରେ ଆପଣଙ୍କର ଓମସାର ସଭାପତି ଫୋନ୍ ଉଠେଇଲେନି। ତ ଗତକାଲି ମୋତେ ସଞ୍ଜୀବ ବାବୁ କହିଲା ପରେ ଆଉ ନନା ବି କଥା ହେଲେ, ମୁଁ ବି କଥା ହେଲି।
ହଁ, ଓମସାର ସଭାପତି ଫୋନ୍ ଉଠେଇଲେ।
ଆପଣଙ୍କର ଆଜି ବି କରସ୍ପଣ୍ଡିଂ ହେଉଛି, ହେଇପାରୁନି।
ପ୍ରେସିଡେଣ୍ଟ ନହେଲେ ସେକ୍ରେଟାରୀ ଅଛି।
ଠିକ୍ ଅଛି, ପ୍ରେସିଡେଣ୍ଟ ଯେହେତୁ ଦେଇଥିଲେ ଲେଟର ଫେଟର।
ସେ ପ୍ରେସିଡେଣ୍ଟ ଫୋନ୍ ଉଠାନ୍ତିନି ନା କ'ଣ?
ଜାଣିନି।
ନା ମନ୍ତ୍ରୀ କହୁଛନ୍ତି ବାରମ୍ବାର ଫୋନ୍ କଲେ ଫୋନ୍ ଉଠାଉନା। ଦେଖନ୍ତୁ, ଏଇଥିରେ ଜିଦି ନ କରିକି
ନାଇଁ ସାର୍,
ଏଇଟା କ'ଣ ଜନତା ବିରୋଧୀ ହେଇଯାଉଛି, ଏଇଟା ଗ୍ରାଉଣ୍ଡ ଗେନ୍ କରିପାରିବନି।
ସାର୍, କଷ୍ଟ ଲାଗୁଛି ସାର୍,
ସବୁ ଅଛନ୍ତି, ଆମେ ତ ସବୁ କରୁଛୁ କାମ।
ନା, ଏଠି ଯେତେ ବସିଛନ୍ତି କାହାରି ଇଚ୍ଛା ନାହିଁ କରିବା ପାଇଁ।
ହଁ, ଆକ୍ଚୁଆଲି
କାହାରି ଇଚ୍ଛା ନାହିଁ।
ଆମେ ବସୁ, ଭଲ ଲାଗୁଛି।
ଆମକୁ ଭଲ ଲାଗୁଛି ନା ସକାଳୁ ଆସିକି।
ପିତାମହ ଭୀଷ୍ମଙ୍କର ଇଚ୍ଛା ନଥିଲା ଦ୍ରୌପଦୀକୁ ଲାଞ୍ଛିତ କରାଯାଉ, କିନ୍ତୁ ତାଙ୍କ ସାମ୍ନାରେ ହେଲା, ସେ କିଛି କଲେ।
ଆପଣ କଥା।
ଆଜ୍ଞା, ଶ୍ରୀକୃଷ୍ଣ କାହିଁକି ମୁଁ କହିବି? ମୁଁ ଭୀଷ୍ମଙ୍କ କଥା କହିଲି ନା। ଭୀଷ୍ମ ପୁରା ନିଜେ ମାନିଲେ। ଆପଣ ଜାଣିନାହାନ୍ତି କି? ମହାଭାରତରେ ଦେଖିବେ, ଶେଷରେ ଯେତେବେଳେ ଶରଶଯ୍ୟା ହେଲା, ଭୀଷ୍ମ 3 ମାସ ପଡ଼ିଲେ ଉତ୍ତରାୟଣକୁ ଅପେକ୍ଷା କରିକି।
ସେ ଲାଷ୍ଟ ମାନିଲେନି।
ଭୀଷ୍ମ ସେଠୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ନେଇକି ଆସିଲେ। ଆସିକି ପାଣ୍ଡବମାନଙ୍କୁ କହିଲେ ଯାଇକି ଉପଦେଶ ନିଅ। ଭୀଷ୍ମ କହିଲେ ଆପଣ ଥାଉଁ ତ ମୁଁ କ'ଣ ଉପଦେଶ ଦେବି? ସେ କହିଲେ ମୋ ପାଖରେ ଜ୍ଞାନ ଅଛି, ଆପଣଙ୍କର ଅନୁଭବ ଅଛି। ଜଣେ ନିଆଁରେ ହାତ ପଡ଼ିଲେ ପୋଡ଼ିଯିବ, ଡାକ୍ତର କହିବ, ତାର ଅନୁଭବ ନାହିଁ। ପିଲାଟା ଯେ ହାତ ପୋଡ଼ିଛି ସେ ଏକ୍ସପିରିଏନ୍ସ ଅଛି। ସେଠୁ ପାଣ୍ଡବମାନେ ଗଲେ ଉପଦେଶ ନେବାକୁ। ଯିବା ପୂର୍ବରୁ ଉପଦେଶ ଦେଲେ, ରାଜନୀତି, ଧର୍ମନୀତି, ଅର୍ଥନୀତି, ସମାଜନୀତି, ଅଧ୍ୟାତ୍ମ ସବୁ କହିଲେ।
ଡିମାଣ୍ଡ
ଜ୍ଞାନର ଝରଣା ଚାଲିଲା। ଦ୍ରୌପଦୀ ହସିଦେଲେ। ସେଠୁ ପିତାମହ କୃଷ୍ଣ କହିଲେ ଯେ ଦ୍ରୌପଦୀ କାହିଁ ତୁମେ ହସିଲ? ତୁମେ କ'ଣ ପିତାମହକୁ ଅବଜ୍ଞା କଲ, ତାଚ୍ଛଲ୍ୟ କରୁଛ ନା? ଏପରି ସାହସ ମୋର ନାହିଁ। ତାହେଲେ ହସିଲ କାହିଁ? ମୁଁ ହସିଲି ଯେ ଏତେ ଜ୍ଞାନର ଝରଣା ଯିଏ ଖୋଲୁଛନ୍ତି, ତାଙ୍କ କୂଳବଧୂକୁ ଯେତେବେଳେ ଭରା ସଭାରେ ଲାଞ୍ଛିତ କରାଯାଉଥିଲା, ତାଙ୍କ ଜ୍ଞାନ କେଉଁଠି ଥିଲା? ପିତାମହ ଭୀଷ୍ମ କହିଲେ ମା ସତ କଥା, ମୁଁ ସେତେବେଳେ ଚୁପ୍ ଥିଲି, ମୋ ବିବେକ ବିରୁଦ୍ଧରେ ଚୁପ୍ ରହିଲି, କାରଣ ମୁଁ କୌରବଙ୍କ ଅନ୍ନ ଖାଉଥିଲି, ପାପ ଅନ୍ନ ଖାଉଥିଲି, ବୁଦ୍ଧି ଦୂଷିତ ହେଇଯାଇଥିଲା। ଅର୍ଜୁନ ଶରାଘାତରେ ଏ ଦୂଷିତ ରକ୍ତ ପ୍ରବାହିତ ହେଇଗଲା, ସ୍ୱଭାବ ଶୁଦ୍ଧ ଚୈତନ୍ୟ ପ୍ରକଟିତ ହେଲା। ସବୁ କହି କହି ସାରିକି ଶେଷକୁ ପିତାମହ କହିଲେ ଯୁଧିଷ୍ଠିର ବତ୍ସ, ଏବେ ଟିକେ ସାବଧାନ ହୁଅ ନା, ଧ୍ୟାନ ପୂର୍ବକ ମୋ କଥା ଶୁଣ। ମୁଁ ଯେତେ ଉପଦେଶ ଦେଲି ତାର ସାର କଥା ବର୍ତ୍ତମାନ ତାର ନିର୍ଯାସ କହିବି।
ଟିକେ ବାହାରେ।
ସେଟା
ହଁ,
ତାର ସାର କଥା ହେଲା ଯେ ଭାରତବର୍ଷର ଯେଉଁ ସର୍ବନାଶ ହେଲା,
କାଇଁ କ'ଣ
ଆମ ଡିମାଣ୍ଡ ସାର୍ ଏଇଠି
ଭାରତବର୍ଷର ସର୍ବନାଶ ପାଇଁ କିଏ ଦାୟୀ ଜାଣିଛ?
ବୁଲିକି ଦିଅନ୍ତୁ, ବୁଲିକି।
କହିଲେ ଭାରତବର୍ଷର ସର୍ବନାଶ ପାଇଁ ମୁଁ ଦାୟୀ, ପିତାମହ ଭୀଷ୍ମ ଦାୟୀ। ଆଜି କ'ଣ ସର୍ବନାଶ ହେଇଛି? ଲକ୍ଷ ଲକ୍ଷ ସ୍ତ୍ରୀ ବିଧବା ହେଇଗଲେ, ଲକ୍ଷ ଲକ୍ଷ ପିଲା ମା ପେଟରୁ ଅନାଥ ହେଇଗଲେ, ବାପଚୋର ହେଇଗଲେ, ଏବଂ ଚାରିଆଡ଼େ ହାହାକାର, ଶବ ପଡ଼ିଛି କୁଢ଼ କୁଢ଼, ଭାରତ ବୀରଶୂନ୍ୟ ହେଇଗଲା, ରକ୍ତ ନଦୀ ବହୁଛି। ଏ ପ୍ରଳୟ ପାଇଁ ମୁଁ ଦାୟୀ। କାହିଁକି ନା ଗୋଟେ ଅବାଞ୍ଛିତ ପ୍ରତିଜ୍ଞା କଲି। ତାର ତିନିଟା ଦିଗ। ମୋ ବାପା 85 ବର୍ଷ ବୟସରେ ଜଣେ ଯୁବତୀ ଝିଅକୁ ବାହା ହେବେ ବୋଲି କହିଲେ। ତାଙ୍କୁ ସେ ମୋତେ କହୁନଥିଲେ, ମୁଁ ତାଙ୍କୁ ଫଟେଇ ଫଟେଇ କାଢ଼ିଲି, କାହିଁ ଦୁଃଖୀ ଅଛନ୍ତି। ମୁଁ ଗଲି ଦାସ ରଜାକୁ କହିଲି, ପ୍ରସ୍ତାବ ଦେଲି। ସେ କହିଲେ ନା ମୁଁ ତମକୁ ଦେବି ପଛେ ତାଙ୍କୁ ଦେବି ନାହିଁ। ମୁଁ ବହୁତ ନିବେଦନ କଲି। ସେ କହିଲେ ତାହେଲେ ତମକୁ ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ।
ନା, ତୁମେ ବାହା ହବନି। ମୁଁ ରାଜି ହେଲି। ଦ୍ୱିତୀୟ କାରଣ ହେଲା, ଦ୍ୱିତୀୟ ପ୍ରତିଜ୍ଞାର ଦିଗ ହେଲା ଯେ ହସ୍ତିନାପୁରର ସିଂହାସନରେ କେବଳ ମୋ ଝିଅର ପୁଅ ରାଜା ହବ, ସମ୍ରାଟ ହବ, ରାଜି ହେଲି। ତୃତୀୟ କଥା ହେଲା ଯେ ସିଂହାସନରେ ବସିଥିବା ଶୈତାନରେ ବି ତାକୁ ତୁମେ ସୁରକ୍ଷା ଦେବ। ଏ ତିନିଟା ପ୍ରତିଜ୍ଞାରେ ମୁଁ ରାଜି ହେଲି। ଏଇଟା ମୋର ଗୋଟେ ମାରାତ୍ମକ ଭୁଲ ଥିଲା। କାହିଁକି ରାଜି ହେଲି? କାରଣ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି। କେତେ ଭଲ ପାଉଥିଲି ସମସ୍ତ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।